ଆଜିଠୁ ଦେଶରେ ଆରମ୍ଭ ହୋଇଛି ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ଏହା ଜରିଆରେ ପ୍ରତି ଭାରତୀୟଙ୍କୁ ହେଲ୍ଥ ଆଇଡି ଯୋଗାଇ ଦିଆଯିବ ଏବଂ ସମସ୍ତେ ନିଜର ସ୍ୱାସ୍ଥ୍ୟ ସମ୍ପର୍କିତ ସବୁ ତଥ୍ୟ ସେଥିରୁ ପାଇପାରିବେ। 74ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରି ଆଜି ଲାଲକିଲ୍ଲାରୁ ଏହି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ନାଁ ନ ନେଇ ଚୀନ ଓ ପାକିସ୍ତାନ ଉପରେ ବର୍ଷିଛନ୍ତି। ଏଲ୍ଏସି ହେଉ କିମ୍ବା ଏଲ୍ଓସି, ତା ଉପରେ ଯିଏ ଆଖି ପକାଇଛି ଆମେ ତାର କଡ଼ା ଜବାବ ଦେଇଛୁ। ଆଖି ଉଠାଉଥିବା ଦେଶକୁ କେବେ ବି ଛାଡ଼ିବୁ ନାହିଁ, ଯାହାର ପରିଣାମ ଲଦାଖରେ ଦେଖିବାକୁ ମିଳିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବୀର ଯବାନଙ୍କ ବୀରତ୍ୱ ପାଇଁ ପ୍ରଧାନମନ୍ତ୍ରୀ ସମ୍ମାନ ଜଣାଇବା ସହିତ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିବାକୁ ଗୁରୁତ୍ୱ ଦେଇ ଆସିଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆତ୍ମନିର୍ଭର ଭାରତ ନିର୍ମାଣ ପ୍ରସଙ୍ଗରେ ମୋଦି ନିଜ ଅଭିଭାଷଣରେ କହିଛନ୍ତି ଯେ ବିଶ୍ୱ ଇଣ୍ଟର କନେକ୍ସନ ଓ ଇଣ୍ଟର ଡିପେଣ୍ଡାନ୍ସ ଉପରେ ନିର୍ଭରଶୀଳ। ସ୍ପେସ୍ ସେକ୍ଟର ଓ ହେଲ୍ଥ ସେକ୍ଟରରେ ଭାରତ ଆତ୍ମନିର୍ଭର ହେଉଛି। ଉଦ୍ୟୋଗ ଜଗତ ଆତ୍ମନିର୍ଭର ଭାରତ ନିର୍ମାଣ ପାଇଁ କାର୍ଯ୍ୟ କରୁଛି ବୋଲି କହିବା ସହିତ ପୁଣି ଥରେ ଭୋକାଲ ଫର୍ ଲୋକାଲ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଦେଶର ବିକାଶରେ ମଧ୍ୟମ ବର୍ଗର ବିକାଶ ପ୍ରସଙ୍ଗରେ ଗୁରୁତ୍ୱ ଦେବା ସହିତ କୃଷକଙ୍କ ଜୀବନର ମାନ ବୃଦ୍ଧି ପାଇଁ ଅନେକ ଯୋଜନା ହେବା ସହିତ କୃଷିଜାତ ସାମଗ୍ରୀର ବିକ୍ରି ପାଇଁ ସରକାର ବ୍ୟବସ୍ଥା କରିଥିବା ମୋଦି କହିଛନ୍ତି। ଐତିହାସିକ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଆଜି ସପ୍ତମ ଥର ପାଇଁ ପତାକା ଉତ୍ତୋଳନ କରିବା ସହିତ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରିଥିଲେ। ତା ସହିତ ପ୍ରତି ଭାରତୀୟ ଯେପରି ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ପାଇବେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କେବଳ ବୈଜ୍ଞାନିକଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
आज से नेशनल डिजिटल हेल्थ मिशन उसका भी आरंभ किया जा रहा है। प्रत्येक भारतीय को हेल्थ आईडी दी जाएगी। आपके हर टेस्ट, हर बीमारी, आपको किस डॉक्टर के पास कौन सी दवा ली थी, उनका क्या डायग्नोसिस था, कब दी थी, आपकी रिपोर्ट क्या थी, ये सारी जानकारी इस एक हेल्थ आईडी में आपको समाहित की जाएगी। एलओसी से लेकर एलएसी तक देश की संप्रभुता पर जिस किसी ने आंख उठाई, देश की सेना ने, हमारे वीर जवानों ने उसका उसी की भाषा में जवाब दिया। देश क्या कर सकता है, ये लद्दाख में दुनिया ने देख लिया है। आत्मनिर्भर भारत, ये सपना संकल्प में परिवर्तित देख रहे हैं। आत्मनिर्भर भारत ये एक प्रकार से शब्द नहीं, ये आज 130 करोड़ देशवासियों के लिए मंत्र बन गया है। भारत में एक नहीं, दो नहीं, तीन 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 वैक्सीन उसके टेस्टिंग के अलग अलग चरण में है। वैज्ञानिकों से जब हरी झंडी मिल जाएगी, बड़े पैमाने पर प्रोडक्शन होगा और उसकी तैयारियां भी पूरी तरह रेडी हैं।